ପିଲାମାନେ ଆଜି ଏତେ ଖୁସିର ସହକାରେ କ'ଣ ପଢ଼ୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି।
ଆଜି ଆମେ ପଢ଼ିବା ଚାରୋଟି ଦିଗର ନାମ। ହେଲା ତ, ଚାରୋଟି ଦିଗର ନାମ ପୂର୍ବରୁ ପଢ଼ା ହେଇଛି। କିଏ କ'ଣ କେତେ ମନେ ରଖିଛି ଦେଖିବା। ହେଲା ତ, କହିଲ ଦେଖି, ଚାରୋଟି ଦିଗର ନାଁ କିଏ କହିପାରିବ? ହାତ ଟେକ। ଯୁବରାଜ, କୁହ, ଚାରୋଟି ଦିଗର ନାଁ କୁହ। ହଁ। ହୁଁ। ଆଚ୍ଛା ସନ୍ତୋଷ, ତମେ କୁହ, ଚାରୋଟି ଦିଗର ନାଁ ପାଟି କରି କୁହ। ପଶ୍ଚିମ। ହଁ। ଆଚ୍ଛା, କହିଲ ବାସନ୍ତୀ, ଆମର ଚାରୋଟି ଦିଗ କୋଉ ପଟେ କେମିତି ଅଛି, ଆମେ କେମିତି କି ଜାଣିବା? ବଡ଼ ପାଟିରେ କୁହ।
ସୂର୍ଯ୍ୟ ଯୋଉ ପଟେ ଉଦୟ ହୁଏ ସେଟା ହେଲା ପୂର୍ବ। ସୂର୍ଯ୍ୟ ଯୋଉ ପଟେ ଅସ୍ତ ହୁଏ ସେଟା ପଶ୍ଚିମ ଦିଗ। ଆମେ ପୂର୍ବ ଦିଗରେ ଛିଡ଼ା ହୋଇଥିଲେ ଆମ ବାମ ହାତ ଉତ୍ତର ଦିଗ, ଆମ ଡାହାଣ ହାତ ଦକ୍ଷିଣ ଦିଗ।
ହଁ ସାଙ୍ଗମାନେ, କୁନି କୁନି ପିଲାମାନଙ୍କ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଆଣ୍ଡ ଯେଉଁମାନେ ନ୍ୟୁଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ ସାଙ୍ଗମାନେ।